କେତେବେଳେ ତମେ ଅଧିକ, କେତେବେଳେ ମୁଁ ଅଧିକ, କେତେବେଳେ ମୁଁ ମୂଳରୁ। ଆଗରୁ ତ ସମସ୍ତେ ଫୁଡି ଫୁଡି ସମସ୍ତେ ପକେଇ ସାରି। ଏଇନା ମୁଣ୍ଡିଆ ମାଇଲା। ଓହୋ।
ତାପରେ କଣ କରୁଛୁ?
ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କୁ ନୂଆ ସକାଳ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ତ ହେଉଛି ସଣ୍ଡେ, ଆଉ ଦେଖିବା ଆଜି ଆମର ସଣ୍ଡେରେ କ'ଣ କ'ଣ ସବୁ ହେଉଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ଯାହା ବି ବ୍ଲଗ୍ ଛାଡ଼ିବେ, ଆପଣମାନଙ୍କ ପାଖେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି। କ'ଣ?
ମତେ ଭୋକ ନାହିଁ।
ଭୋକ ନାହିଁ? ତା ଭୋକ ହେଇନଥିବ, ସେ ଡେରିରେ ଖାଇଥିଲା ରାତିରେ କାଲି। ଆଉ ତାକୁ ପଟେ ଦେଇଦିଅ।
କୁକୁରକୁ ମୁଁ ଦେବି, ମତେ ତତେ ଦେବି।
ସକାଳ ବାପ ପୁଅଙ୍କର ତିନିଟା ତିନି ଗୋଟେ।
ଅବଜେକ୍ସନ। ମୁଁ ତମେ ତ ଆଉ ଟିକେ ତା ଜିନିଷ ମିଶିଯାଅ, ମୁଁ କହିଲାନି କିଛି କହିଲା ବେଳକୁ ତମେ ଆଉ ଟିକେ ମିଶିଯିବ। ମୁଁ ଚଷମା ପିନ୍ଧିଯିବି ନା, ଚଷମା ଲଗେଇଲେ ହବନି।
ଚଷମା କଣ କଣ?
ଏ ଯାଅ, ମୁଁ ତାକୁ ନେଇକି ଚୁଟି କାଟିବାକୁ ସକାଳୁ ଥଣ୍ଡା ଥଣ୍ଡି। ହଁ।
ତା ଚୁଟି ଦେଖ, ବଢିନି ସତ କଥା।
ହଁ, ଚୁଟି ବଢି ଯାଇଛି, ମୁହଁକୁ ପଡୁଛି।
ଗୋଛ ଭଳିଆ ଦେଖାଯାଉନି?
ନାଇଁ, ସେ କାଟିଦେ ଆ ଚୁଟି।
ସିଏ କହୁଛି ମୁଁ ଗୋଛା ରଖିବି।
ସେ କହୁଛନ୍ତି ୱାନ୍ ନମ୍ବରରେ କାଟିବାକୁ।
ସେ ୱାନ୍ ନମ୍ବରରେ କାଟିବେନି, ସେ ଯେମିତି କାଟିବା କଥା, ଯୋଉଟା ଠିକ୍ ଲାଗିବ ସେଇଟା କାଟିବେ। ୱାନ୍ ନ ଯାଉ ଯାଉ, ମୁଁ ମୋର ଯାଏ ମୋର କାମ।
ଚାଲିବାକୁ ନ ଯାଇ ତାକୁ ନେଇକି ଯାଉ ଚୁଟି କାଟିବା ଆଉ ଉପାଧି।
ଗେଲୁ କିନ୍ତୁ ଯେତେବେଳେ ଚୁଟି କାଟିବାକୁ ଯିବ ସେ ଯିବ। ତାକୁ ଏଇନା ଡାକ ଚୁଟି କାଟିବାକୁ, ସେ ପଳେଇବ।
ଗୁଡୁଲ ଏବେ ଚୁଟି କାଟିକି ରେଡ଼ି ପୁରା। ସକାଳୁ ସକାଳୁ ପୁରା ମର୍ଣ୍ଣିଂରୁ ପଳେଇ ଆସିଲୁ ଚିକେନ୍ ନେବା ପାଇଁ। ଶୀତ ଦିନ ପୁରା ଚିକେନ୍ ଆଜି ଟିକେ ଯାହା ବି ହେଲେ ହେବ। ଗରମ ଗରମ ଚିକେନ୍ ଟିକେ ଭାତ ଡାଲି ଖିଆ ହେବ ଆଜି ଯାହା ବି ହେଲେ। ଚିକେନ୍ ନେବାକୁ ସକାଳୁ ସକାଳୁ ପଳେଇ ଆସିଲୁ।
ବାପା ମଧ୍ୟ ଛାଡ଼ିବ କାଉଣ୍ଟର ନା କଣ? କାଉଣ୍ଟର ଛାଡ଼ିବ ନା?
ବା ଚିକେନ୍ ନେଇ ଆଇଲି ତ ରେଡ଼ି ଆଜି ହେବ। କରାଟ ଦେଇଛନ୍ତି କହିଲେ ତ, ମୁଁ ଦେଖିନାହିଁ ଭିତରେ କ'ଣ ହେଇଛି। ହଁ ହଉ, ଯାହା ହେଇଥିବ ଘାଣ୍ଟି ଦେବା ଆଜି ଆଉ।
ବିରିୟାନୀ।
ମାଛ ପାଇଁ ବି କହିଦେଇଥିଲି, ମାଛ ପୁରା କଟା ହେଇକି ରେଡ଼ି ହେଇଥିବ, ନେଇଯିବା ଆଜି, ଭାଉଜ ହେରିକା ଖାଇବେ।
ସେ ହେଲା ସକାଳୁ ସକାଳୁ ଆମର ନନଭେଜ୍। ହେୟାର କଟ୍ କଲ, ବଢ଼ିଆ ଦେଖାଯାଉଛି। ଚାଲ ମୁଣ୍ଡ ସାମ୍ପୋ କରିଦେବ। ତୋ ପାଇଁ କ'ଣ ଆଣିଛନ୍ତି ଡାଡି? ତୁ ତ ଚିକେନ ଖାଇବୁନି, ତୋ ପାଇଁ କ'ଣ ଆଣିଛନ୍ତି? ମାଛ ଖାଇବୁ ତୁ? ହଁ, ତୋ ପାଇଁ ମାଛ ଆସିଛି, ଦହି ଆସିଛି, ଭାତରେ ଖାଇବୁ ବୋଲି।
ଦହି ବି ଆଣିଛି।
ଦହିଟା ମତେ ଦେଇଦିଅ।
ପୁଅ ସେଇଥିରେ।
ଏ ଚାଲ, ମୁଁ ଯାଉଛି। କୋଉଠି କ'ଣ ରଖିବ? ସେଇଠି କବାଟ ଖୋଲି ସେ କଡ଼ରେ ରଖୁନୁ।
ମତେ କଡ଼ରେ ରଖିକି କଣ ଘୋଡ଼େଇ?
ଘୋଡ଼େଇବ କାହିଁ? ଏ କଡ଼ରେ ତ ରଖିବ। ଏଇଠି ରଖ। ହଁ, ସେଇଠି। ସକାଳୁ ଫରମାଇଶ, ପୁଟି ଭଜା ହେଲେ ମୁଁ ଯାଇକି ରୁଟି ଖାଇବି। ତ ଏଠି ପୁଟି ଭାଜୁଛି, ସେ ରୁଟି ଆଉ ମଟର ତରକାରୀ ଟିକେ ଥିଲା, ତାକୁ ଗରମ କରିଦେଇଛି। ରୁଟି, ମଟର ତରକାରୀ ଆଉ ମାଛ ପୁଟି ଲଗେଇ ଖାଇଦେବେ। ଆଉ ଗ୍ୟାସ୍ ତ ଆଇଁଷ ହେଇଗଲାଣି। ତା ପୂର୍ବରୁ ମୁଁ ବୋଉ ପାଇଁ ଆଉ ଗେଲୁ ପାଇଁ ଡାଲି ସିଝେଇକି ରଖିଦେଇଛି। ଗ୍ୟାସ୍ଟା ପୋଛା ହେଲା ପରେ ଯାଇକି ସାଦା ହେବ। ଚିକେନଟା ଭଲ କି ଧୋଇଥିଲ ଟି?
ପୁଡ଼ିକି ପୁରା ବୋଉ ପଚାରୁନି।
ଆଚ୍ଛା ହଉ, ପାଣି ବାହାରିଥିବ। ଆଜି ଆମର ଟିକେ ନୂଆ ଷ୍ଟାଇଲରେ ଚିକେନ୍ କରିବି। ସବୁବେଳେ ତେଲରେ ଭାଜି କରେ, ଆଜି ସବୁ ମସଲା ଗୋଳେଇ ଦେଇଛି। ପିଆଜ, ରସୁଣ, ଅଦା, କାଜୁ ଆଉ ବଡ଼ ଅଳେଇଚ, ଡାଲଚିନି, ଗୁଜୁରାତିକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତାକୁ ଆ ଦେହରେ ପକାଇ ଦେଇଛି। ଏବେ ମିଶାଇ ଦେଇଛି ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କେବଳ ଲୁଣ ପକେଇନି ଆଉ ହଳଦୀ ପକେଇନି, ଆଉ ସବୁ ପକେଇ ଦେଇଛି। ଏ ଗୋଟେ ନୂଆ ଷ୍ଟାଇଲରେ କରିବା, ଦେଖିବା କ'ଣ ହେଉଛି ଟେଷ୍ଟ। ତ ଘୋଡ଼େଇକି ଇଟା ଥୋଇଦିଅ ତା ଉପରେ। ଆଉ ସାର୍ଙ୍କର ଏପଟେ ପୁଟି ଭଜା ହେଇସାରିଲାଣି, ସାର୍ ଏବେ ରୁଟି ଖାଇବେ। ମୁଁ ଭାବୁଛି ତ ମାଛ ଭାଜି ଦେଇକି ତରକାରୀଟା ଯୋଗାଡ଼ ଦେଇକି ଯିବି। ଚିକେନ୍ ଆଜି ସାର୍ କରିବେ। ତୋର ଆ ଆ ମଝିରେ ଶବ୍ଦ ଦଉଛୁ। ଅଦା ନୁହଁ, ଜିରା ଟିକେ, ଲୁଣ, ଉଷୁମ ପାଣି, କଳା ଲୁଣ, ଉଷୁମ ପାଣି ଦିଅ। ଆର ତ କିଛି ନାହିଁ। ସକାଳ ଯିଏ ମୋବାଇଲ ଦେଖିବ ତା ତଣ୍ଟିକି ଚିପି ଦେବି ଏଥରକ। ସକାଳୁ ଏଠି ମୋବାଇଲ ଦେଖିଲା। ଆମର ଏଠି ମାଛ ତରକାରୀ ସକାଳୁ ସକାଳୁ ହେଇସାରିଲାଣି। ଆଜି ପୁରା ବହୁତ ଶୀଘ୍ର ରୋଷେଇ ସରୁଛି ଆମର। କନ୍ୟା କିଏ କଲା ଏଇ ମାଛ ତରକାରୀ କଲା ବା?
ତମେ ରାତି ଟାଇମ୍ କରୁଛ, ଗ୍ୟାସ୍ ପୋଛୁଛ, ସେମିତି କହିବନି। କାମଟା କିଏ କେତେବେଳେ ତମେ ଅଧିକ, କେତେବେଳେ ମୁଁ ଅଧିକ, କେତେବେଳେ ମୁଁ ମୂଳରୁ କରୁନି, ତମେ କରୁଛ, ସେମିତି କ'ଣ କାମ ବଣ୍ଟାଯାଏ? ଯିଏ ଯେତେବେଳେ ଯୋଉ କାମଟା ନା କ'ଣ ସାଙ୍ଗମାନେ, ଯାହା କହିଲି କହିବେ ଆପଣ। ମାଛ ପକେଇଦେବି, ଝୋଳ ଫୁଟିଲାଣି। ଆଉ ତାହେଲେ ଆକୁ ଘୋଡ଼ଉନ, ଆଳୁଟା ସିଝିବ କେମିତି? ନହେଲେ ସିମ୍ କରି ଘୋଡ଼େଇବ ନା ସବୁ ଝୋଳ।
ସିମ୍ କରିଦେ, ଘୋଡେଇବା ପାଇଁ କିଛି କର, ସିମ୍ କରିଦେ, ଯାଇ ହାତ ସେଠି ପୁଣି ମାରିବୁ।
ଦେଖୁନ, ଆଉ ନ ଘୋଡ଼େଇଲେ ଆଳୁ ସିଝିବ କେମିତି?
ସେ ସିଝିବ ସିମ୍ କରିଦେ।
ଜମା ସିଝିବନି। ସିମ୍ କରିକି ଝୋଳ ସବୁ ମରିଯିବ, ଘୋଡ଼େଇ ଦିଅ।
ସିମ୍ କରିଦଉନୁ ଟିକେ, ସିମ୍ କରିଦେ, ସେ ଝୋଳ ମରିଯିବ ବା।
ଘୋଡ଼େଇ ଦଉନ।
ଘୋଡ଼େଇବି କାହିଁ? ସେ ହେଇଯିବ, ସିଝିଯିବ। ଆଳୁ ଛାଣି ହେଇଯାଇଛି, ସିଝିଯିବ।
ହଉ ତାହେଲେ ଘୋଡ଼।
ଚାଲ, ତୋତେ କଣ ଦଉଛି, ଚାଲ, ଭୋକ ଲାଗିଲାଣି।
ଆମର ଏଠି ଚିକେନ ବି ରେଡ଼ି, ଖାଲି ମାଛ ହେଇସାରିଲା ପରେ ମୁଁ ଚିକେନଟା କରିବି। ତ ଏପଟେ ମାଛ ତରକାରୀ ହେଇସାରିଛି, ଏବେ ଚିକେନ କରିବି। ଆଉ ଏପଟେ ସୋରିଷ ତେଲ ପକେଇ ସାରିଛି, ସୋରିଷ ତେଲ ଟିକେ ଭଲ ଭାବରେ ତାତୁ। ତତେ ଏଥର ଏମିତିଆ ମାଡ଼ ହବ ମୋବାଇଲ ଦେଖିଲେ। ତା ଦେହରେ ପିଆଜକୁ ପକେଇ ଦେଇଛି, ଆଉ ପିଆଜକୁ ଭଲସେ ପୁରା ଲାଲ ହେବା ଯାଏଁ ଭାଜିବା। ତ ତା ଦେହରେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକେଇଦେଲି। ଲଙ୍କା ଗୁଣ୍ଡ ଟିକେ ଅଳ୍ପ ପକେଇଲି, କାହିଁକିନା ପକେଇ ଦେଇଥିଲି ଏଥିରେ ନା ଚିକେନରେ। ଆଉ ତେଜପତ୍ର ଫେଜପତ୍ର ପକେଇଲିନି। ଆକୁ ଟିକେ ଜାରିଦେବା, ଜାରିଦେଲେ ଟିକେ ଲଙ୍କାଟା ତେଲରେ ଲାଲ ହେଇଯାଏ। ଆଜିକାଲି ତ କଶ୍ମୀରୀ ଲଙ୍କା ଗୁଣ୍ଡ ହେଇଗଲାଣି, ଜାରି ହେଇଯାଏ। ଟିକେ ଆସିବ, ଆରେ ହେଇଗଲାଣି, ଟିକେ ଖାଲି ଚିକେନଟା ପକେଇଦବା ବା। ଆଉ ରୁହ ତାହେଲେ, ଗୋଟେ ହାତରେ କେହି ପକେଇ ହଉନି। ମୋ ବୋପା, ପକେଇ ଦିଅ ଟିକେ ଚିକେନ।
କହିଲେ ହାତ ଧୋଇ ଦଉନୁ ସକାଳେ, ମୁଁ ଗଲା ଧୋଉଛି ଧୋଉଛି ଗଲା ଆଉ।
ପକେଇ ଦିଅ ଟିକେ ଚିକେନ, ପକେଇଦେ।
ଆଉ ଗୋଟେ ଇଏ ତେଲରେ ପକେଇଥାନ୍ତ ତମ ଚାମୁଚ ନେଇକି।
ଏ ସେମିତି ଅଜାଡ଼ୁନ, ମୁଁ ଘାଣ୍ଟିବି।
ଏ ସେମିତି କେମିତି ଧୁଲ କିନା ଛିଟି?
କିଛି ଧୁଲକି ଛିଟିବନି, ପକା ପକା।
ଚାମୁଚ ମାର, ଚାମୁଚ।
କିଛି ହବନି, ପକାଅ ଆମେ ହେଲା।
ଚାମୁଚ ମାରେ ମ। ସେତିକି କର, ସେତିକି କର। ବହୁତ ଗପୁଛୁ ତମେ, ବହୁତ ଗପୁଛ।
ଥାଉ, ଆଦେହରେ ପାଣି ଦେଇକି ଏ କଥା ଏବେ ପକେଇଦେଲେ, ଆକୁ ଏବେ ଘାଣ୍ଟି ଦବା, କଷିଦବା।
ଦେଖା ତୁ, ମୁଟା ମୁଁ ଘାଣ୍ଟୁଛି।
କଷ। ବର୍ତ୍ତମାନ ରୋଷେଇଆ ଫାଇଭ। ଆଜି ଗୋଟେ ଛୁଆ କଣ ସେଟା ବିରି ମାଡ଼ ଦେଖି କୋଳଥ ଚୋପାଟି।
ମାଡ଼ ଦେଖି, ବିରି ମାଡ଼ ଦେଖି କଣ?
ଗୁଡୁଲୁ ମାଡ଼ ଦେଖିକି ପୁରା ଛାନିଆ। ଗୁଡୁଲୁ ପାଠ ଏଣ୍ଡୁଅ ଦେଖିକି ଆସିଲ? ହଉ।
ଏନ୍ଦୁ ଏନ୍ଦୁ।
କାଳି ପୁଚୁ ଏଣ୍ଡୁଅ ଖାଇ ଦେଇଛି। ଆଉ ତମ ପାଇଁ ମାଛ ଭଜା ଅଛି, ଚାଲ ଖୁଆଇଦେବି, ଆସ। ଚାଲ, ମାଛ ଭଜା ଖୁଆଇଦେବି, ଚାଲ। ହଁ, ଅଣ୍ଡା ଖାଇବୁ? ଚିକେନ ମାଛ ହେଇଛି, ପୁଣି ଅଣ୍ଡା କୋଉଠୁ ଆସିବ? ଏଇନେ ଖାଇଦେ, ସନ୍ଧ୍ୟା ବେଳକୁ ଅଣ୍ଡା ଆଣି ଖାଇବା। ଏଇନେ ମାଛ ଖାଇଦେ। ଆଉ ଚିକେନ ଖାଇବୁନି? ନାନା ମୁନିଙ୍କର ଏଠି ନାନା ତାକୁ ଭଲସେ ଗୋଳେଇ ଦିଅ, ମିଶେଇ ଦେଲ। ଆଉ ଟିକେ ପାଣି ଗୋଳେଇକି ଦେଇଦେବା ତା ଦେହରେ। ଏବେ ଗ୍ୟାସର ଫ୍ଲେମ୍ଟାକୁ ବଢ଼େଇ ଦିଅ। ଆଜି ନୂଆ ଷ୍ଟାଇଲରେ ହେଇଛି, ଦେଖାଯାଉ ତରକାରୀ କେମିତି ହେଉଛି। ଆମର ସବୁବେଳେ ତେଲରେ ଭଜା ହେଇକି ହୁଏ। ତ ଏପଟେ ଟିକେ ନାକୁ ପାଣି ବସେଇ ଦେଇଛି, ଆଉ ଟିକେ ଲୁଣ ପକେଇଦେବି। ପାଣି ଯାହା ବି ଦରକାର ହେବ, ଥଣ୍ଡା ପାଣି ଦିଆହେବନି, ଗରମ ପାଣି ଦିଆହେବ। ଆଉ ଏଥିରେ ବି ହାଲକା ଲୁଣ ପକେଇଦେବା। ଏବେ ଆକୁ କଷିବା। ଏପଟେ ମୁଁ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଗୋଟେ ବଡ଼ ଟମାଟର ନେଇଥିଲି। ଏଇଟା ଟିକେ ମସଲା କଷି ହେଇସାରିଲା ପରେ ଦିଆହେବ, ଏବେ ଦିଆହେବନି। ଆଉ ସାର୍ ଆଜି ରୋଷେଇଆ, ମୁଁ ଯିବି ଏବେ ଗାଧେଇବାକୁ। ମୁଁ ଆଜି ଗାଧେଇନି, ପୁରା ଅଛି, ସକାଳୁ କାମ ଚାଲିଛି। ରୁଟି ହେଲା, ମାଛ ତରକାରୀ ହେଲା,
ଫୁଟି ଭଜା ହେଲା।
ପୁଟି ଭଜା, ଆଉ କ'ଣ କେତେ କାମ ହେଲା।
ମୁଁ ସକାଳୁ କେତେ କାମ କଲି?
ହଁ, ତମେ ତ ହେଲ୍ପ କଲ ବୋଲି ମୁଁ ଆସି ଏଇଠି ପହଞ୍ଚିଲି, ନହେଲେ ତମ ବିନା କ'ଣ ମୁଁ ଆଗ ପହଞ୍ଚି ପାରିବି?
ମୁଁ ସକାଳୁ
ମାଛ ଧୋଇଲ, ଚିକେନ ଧୋଇଦେଲ, ଲୁଗାପଟା ସବୁ ଶୁଖେଇଦେଲ।
ମୁଁ ପ୍ୟାଣ୍ଟ ସାର୍ଟ ସଫା କଲି।
ନିଜ ପ୍ୟାଣ୍ଟ ସାର୍ଟ ନିଜ ସଫା କଲେ।
ପୁଅର ଇଏର ସବୁ ଗୁଡାଇ ପଡିତା, ତାକୁ ସଫା କଲି। ଛାତ ଉପରେ ପୁଣି ନେଇ ସବୁ କ୍ଲିପ୍ ମାରିଛି, କ୍ଲିପ୍ ଗୁଡା ଆଣିବି।
ହଁ, ଏବେ ଆ ଦେହରେ ପଡ଼ିବ ମେନ୍ ଜିନିଷ, ସେଇଟା ହେଉଛି ଗୋଟେ ଗୋଟା ରସୁଣ ଆଉ ଗୋଟେ ଗୋଟା ପିଆଜ, ଯେଉଁଟାକି ତା ଦେହରେ କଷା ହେବ। ଆଉ ପିଆଜ ଚାହିଁଲେ ଆମେ ପକେଇ ପାରିବା, କିନ୍ତୁ ମୁଁ ଗୋଟାଏ ପକେଇଛି, କାଳେ କିଏ ଖାଇବେ ନ ଖାଇବେ। ଏ ପିଆଜଟା ଖାଇଲେ ଝୋଳ ସାଙ୍ଗରେ ବହୁତ ଭଲ ଲାଗେ। ଆକୁ ଆଉ ଟିକେ ଘାଣ୍ଟି ଦିଅ। ଟମାଟୋ ପ୍ୟୁରି ଦିଆହେଲା, ପାଣି ବିଲକୁଲ ଦିଆହେଇନି।
ପାଣି ଟୋଟାଲ ଦିଆହେଇନଥିଲା।
ଚିକେନରୁ ପାଣି ବାହାରୁଛି। ମୁଁ ଆ ଭିତରେ ଯାଇ ଗାଧେଇକି ପଳେଇ ଆସିଲିଣି।
ହେଲ୍ପର କାମ ଚଳେଇଥିଲେ ଆଉ।
ହଁ, ହେଲ୍ପରକୁ ବତେଇ ଦେଇକି ଯାଇଥିଲି ନା ଏମିତି କରିବ।
ହେଡ ମିସ୍ତ୍ରୀ ପଳେଇଥିଲେ। ତୁ ଏଇଟା କରୁଛୁ, ଏଇଟା କରେଇରୁ ଓଲଟି ପଡିବ ବା।
ନାଇଁ, ଓଲଟିବନି। ଆମେ ରୋଷେଇ କରି କରି ଆମର ଅଭ୍ୟାସ।
ନାଇଁ ନା, ରୋଷେଇ
ତମେ ସିନା ନୂଆ ଡାହାଣୀ ଖାଉଛ, ଆମେ ପା ଅଭ୍ୟାସ ହେଇଗଲାଣି ଆମର। ତ ମୁଁ ଯାଉଛି ଚଉରାରେ ପାଣି ଦେଇ ଠାକୁରଙ୍କୁ ମୁଣ୍ଡିଆ ମାରି ଦେଇ ଆସେ।
ପାଣି ପୁଳାଇ ଦେଇଦେଲୁ ମାଂସ।
ତାପରେ ମୋ ଡିପାର୍ଟମେଣ୍ଟ ମୁଁ ସମ୍ଭାଳିବି। ଆଉ ତମର ଦିଆଡୁ କାମ ଚାଲିଛି, ଇଆଡ଼େ ବ୍ଲୁଟୁଥରେ ଗୀତ ଶୁଣା ଚାଲିଛି, ସେଟା ରୋଷେଇ ଚାଲିଛି ନା।
କେତେ ସମୟ ଠିଆ ହେଇକି ତମେ କେମିତି ସବୁ ରୋଷେଇ କର? ମତେ ଭାରି ବୋରିଂ ଲାଗିଲା।
ଆମେ କରୁ, ଆମର ଅଭ୍ୟାସ।
ହେ? ଏ ଦେଖ।
ଏ ସଇଲାଣି, ଆହୁରି ମରିଯିବ। ମରିଗଲା ପରେ ପାଣି ଦେଇଦେଲେ ହେଇଗଲା। ଚିକେନ ତ ଗୋଟେ ନା, ସେ ଝୋଳ ପାଇଁ ପାଣି ଦବନି କି?
ପାଣି ଦବୁ ପୁଣି ଆଉ?
ସାର୍ ଏଠି ଆମର କଷାରୁ ନେଇକି ଟେଷ୍ଟ କରୁଛନ୍ତି। ଭଲ ହେଇନି କଷା? ଏବେ ପାଣି ଦେଇଦବା, ପୁରା ଜୁକଜୁକିଆ ହେଇଗଲାଣି। ହ୍ୟାଲୋ, ହେଇ, ଆମର ପୋଢୁଆ ଅଷ୍ଟମୀ ବଡ଼ି ତ ପକେଇଲନି। ହେଇ, ତମେ କଣ କରୁଥିଲ କି? ମୁଁ ଗୋଟେ ଦୋଳି ଲଗେଇ ଦେଇଛ, ତା ଦେହରେ ବସି ଝୁଲୁଥିଲି।
ବୋଉ ତ କିଛି ମନେ ପକେଇବେ।
ବୋଉ ମନେ ନ ପକେଇଲେ ମୁଁ ତ ସବୁଦିନ ସବୁ କଥା ମନେ ପକେଇବି ନା।
ମୁଁ ମନେ ପକେଇ
ମୋର କାଲି ରାତିରେ ମନେ ପଡିଲା, ମୁଁ କହିଲି ହେଇ।
ବୋଉଙ୍କ କାଲି ଚାଉଳ କଥା ମୁଁ କହିଲି, ବୋଉ
ବୋଉ ତ ଛାଡ଼, ବୟସ ହେଲାଣି, ବୁଢୀ ହେଲାଣି, ଆଉ କଣ କରିବା ତାଙ୍କର। ଆମେ ବି ସେଇ ସମୟ ଗଲେ ଆମେ ବି ସବୁ ଭୁଲିଯିବା ହେଲା। ଆଉ
ଆଉ ଏଇଲେ କାଇଁ ବତୁରେ କାଲି ସକାଳକୁ ବୋଉ
କାଲି
ପକେଇଦେଲେ, ସକାଳକୁ ପକେଇଦେବି ଆଉ।
ସକାଳୁ ପକେଇଦବ। ମୁଁ ତ ସ୍କୁଲ ଫୁଲ ରହିବ, ତମେ ତମର ପକେଇବ।
ପଢୁଆ ବଡି।
ବୋଉଙ୍କର କିଛି ଆଉ ମନେ ରହୁନି। ପଢୁଆ ବଡି ପଡିବ, ତମ ମନେ ନାହିଁ?
ପଢୁଆ ବଡି ଆମର ଯୋଉ ବିରି ବତୁରା ହୁଏ ଅଷ୍ଟମୀ ପାଇଁ, ସେଇଥିରୁ ପଢୁଆ ବଡି ପଡେ।
ସେମିତି କିଛି
ପଢୁଆ ବଡି ବତୁରି ହବନି।
ଆଉ ସେଇଥିରୁ ଦିଟା ପକେଇ, ସେମିତି କିଛି ନାହିଁ, ଆଗରୁ ବି ସମସ୍ତେ ପକେଇ ଦଉଛନ୍ତି।
ଆଗରୁ ପଡିଯାଏ।
ଆଗରୁ ତ ସମସ୍ତେ ଖୁଡି ଫୁଡି ସମସ୍ତେ ପକେଇ ସାରିଲେଣି ବା, ସେପଟ ଖଞ୍ଜାରେ ତାଙ୍କର ଶୁଖୁଥିଲା।
ପକେଇ ସାରିଲେଣି।
ଏ ଅନିଲ, ଝୋଳ ପାଇଁ ଏତିକି ପାଣି ଦେବି, ଦେଖିଲା।
ମୁଁ ଜାଣେ, ତମେ ପାଣି ଦିଅ, ଯାକୁଛି ମତେ ଗୋଟେ ପାଣି ଭଲ ନାହିଁ।
ଆରେ ମା, ଗୋଳେଇକି ଖାଇବ ନା। ଦେଇଦେଲି। ଏବେ ଆ ଦେହରେ ସବୁ ଲାଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ଆମର ଏପଟେ କସ୍ତୁରୀ ମେଥି ପକେଇଦେଲି ଆଉ ପାଣି ଦେଇଦେଲି। ଆମର ଟିକେ ଝୋଳ ହବ, ଗ୍ରେଭି ଟାଇପ୍ର ହବନି। ଆଉ ତରକାରୀ ତ ଭଲ ବାସ୍ନା ହେଉଛି, ଖାଇଲେ ଜଣାପଡ଼ିବ। ଟିକେ ଫୁଟିଯାଉ। ତେବେ ଏଇଥିରେ ଲଙ୍କା ପକେଇଦେବା ନା। ମୁଁ ଆଗରୁ ମୋବାଇଲ ଚିପୁଥିଲି, ତାପରେ ମୁଣ୍ଡ ବିନ୍ଧୁଛି, ମାନେ ଭଲ ଲାଗୁନି, ସେଥିପାଇଁ ମୁଁ ଜମା ସକାଳେ ମୋବାଇଲ ଦେଖୁନାହିଁ। ଲଙ୍କା ଟିକେ ପକେଇ ଦେଇଛି, କଞ୍ଚା ଲଙ୍କା। ଆଉ ଏବେ ଆ ଦେହରେ ପକେଇଦେବା ଟିକେ ଗରମ ମସଲା। ଏବେ ପକେଇବା ଗରମ ମସଲା। ଆଜି ଉଠି ଯାଇଥିଲେ, ଆଜି ଉଠି ଯାଇଥିଲେ, ଗଡ଼ର ଗଡ଼ର ଆମେ ହେଲୁ। ଗରମ ମସଲା ପକେଇଦେଲି। ନେଇ ଆସିବ ଚୁଙ୍ଗୁଡ଼ି।
ମାନେ ଯାହା ପାଇଁ ଟିକେ ଥିବ ଏକୁଟିଆ।
ଆଉ ତମକୁ ଆଣିବେ, ତମେ ଖାଇବେ, ତମେ ମତେ ଟିକେ ଦେବ, ଝିଅକୁ ଟିକେ ଦେବ, ପୁଅକୁ ଟିକେ ଦେବ। ମୁଁ ସେଥିପାଇଁ ମନା କଲି। ମୁଁ କହିଲି ମାଛ ଚିକେନ ନେଇ ଆସ। ମାଛ ଏଇନା କାହାର ଗୁଡୁର ବି ମାଛ ପ୍ରତି ଆଉ ଇଣ୍ଟରେଷ୍ଟ ନାହିଁ। ମାଛ ପ୍ରତି ଏଇନା କାହାର ଇଣ୍ଟରେଷ୍ଟ ନାହିଁ। ଏଇନା ଖାଲି ଚିକେନ ଖାଇବା ପାଇଁ।
ଏ ଯୋଉ ଚନ୍ଦନ କଦଳୀ ଫଦଳୀ ଭାଜି।
କିଛି ସାଧା ସେ ଖାଇବନି, କାହିଁ ବେକାର ସେ କରିବ। ଆମର ଆଇଁଷ ହେଲେ କେହି ସାଧା ଖାଆନ୍ତି। ଏଠି ଦହି ପକେଇ ଦେଇଛି, ବାସ୍ ଏଇଠି ଖାଲି ଫୁଟିବ। ଆମ ତରକାରୀ ହେଇଗଲା ରେଡ଼ି, ସବୁ ପଡ଼ିସାରିଛି ଇନଗ୍ରିଡ଼ିଏଣ୍ଟସ୍। ଆଉ ଏବେ ଘୋଡ଼େଇକି ରଖିଦେବା। ଯାଉ ଏଠି କାକୁଡ଼ି ଦହି ଟିକେ।
କଷ୍ଟ ହେଲାଣି ମତେ ସକାଳୁ।
ହଁ, ମୁଁ କଲି, ଖାଲି ଟିକେ ହେଲ୍ପର ଭଳିଆ ହେଲ୍ପିଂ କଲେ।
ଗାଧେଇବି ମୁଁ, ମୁଣ୍ଡ ଖରାପ ହେଲାଣି।
କାଇଁ କହୁଛ?
ସକାଳୁ ଗାଧେଇବା ଲୋକ।
ପାମ୍ପଡ଼ ଗ୍ୟାସ୍ ପୋଛିଲେ ଛଣା ହବ। ଗ୍ୟାସ୍ ପୋଛା ହେଲେ ମା ପାଇଁକି ସାଧା ହବ, ପାମ୍ପଡ଼ ଛଣା ହବ। ବୋଉଙ୍କର ପୋଟଳ ଭଜା ହବ, କଦଳୀ ଭଜା ହବ। ମୁଁ ଯାଉଛି ଏଥିରେ ଟିକେ ପିଆଜ କାଟି ପକେଇ ଦିଏ। ପଇଲେ ଦିଟା ଯାକ, ଦିଟା ଯାକ ଗାଧେଇଲଣି, ନାଟ କରୁଛ? ଆଇସା ଯା ଗାଧେଇବୁ, ଗେଲୁ ତୁ ଗାଧେଇବୁ, ଚାଲ।
ହଁ, ମାମୁଁ କେତେବେଳେ ଆସିବ?
ମାମୁଁ ଆସିଗଲାଣି, ହେଇଗଲାଣି କୋଉଠି ଗୋଟେ। ପଢୁଆ ଅଷ୍ଟମୀ ପାଇଁ ଆସିବ ବୋଲି ତା ମାମୁଁ ନାଇଁ କି ତା ମନ ପୁରା ଖୁସି। ମାମୁଁ କେତେବେଳେ ଆସିବ, ମାମୁଁ କେତେବେଳେ ଆସିବ? ପଢୁଆ ଅଷ୍ଟମୀ ପାଇଁ ଆସିବ ବୋଲି ଖୁସି ନା ମାମୁଁ ଆସିବ ବୋଲି ଖୁସି?
ପଢୁଆ ଅଷ୍ଟମୀ ଆସିବ ବୋଲି ଖୁସି।
ମାମୁଁ ଆସିବ ବୋଲି ଖୁସି ନୁହଁ?
ମାମୁଁ ତ ପ୍ରାୟ ଆସେ।
କି କଥା ଧନ, ମାମୁଁ ଆସିଲେ ତ ଖୁସି। ହଁ, ସେ ଖୁସି ଦେଖ, ଖୁସି ନାହିଁ?
ତୁ ତ ବଡ ଅଷ୍ଟମୀ ନୁହଁ, ତୋର କଣ ବାହାରେ?
ତ ମୋର ତ ନୂଆ ଆଇছে।
ମାମୁଁ ଆସି ଏଇଠି ବସିଲେଣି। ଏଇଠି ଗୋଟେ ପିଲା ନାଚ କରିକି ଠିଆ ହେଇଛି। ଏବେ ଦେଖିବା ମମି କଣ କରୁଛି। ଏପଟେ ଆଇସା ଆମର କ୍ରିମ୍ ଲଗାଉଛି ମୁହଁରେ। ମମି ଏଇଠି ଆମର ପାମ୍ପଡ଼ ଛାଡୁଛି।
ମାମୁଁ ଖାଇବ।
ର ଭାଇ ଭାଇ ହନା। ଘରେ ହେଲେ ଏମିତି ନର୍ମାଲ ଚିକେନ କଲେ ହେଲେ ଛାଣନ୍ତୁ।
ଚିକେନ ଆଜି ବଢିଆ ଚିକେନ ହେଇଛି ଖାଇବା। ଆଜି ଚିକେନ ହଙ୍ଗାମା।
ହଙ୍ଗାମା।
ମାନେ କାଜୁ ଫାଜୁ ଦିଆ ହେଇକି ପୁରା ଗୋଟା ପିଆଜ ଗୋଟା ରସୁଣ ଦିଆ ହେଇକି ଯୋଉ ହୁଏନି ହଙ୍ଗାମା, ପୁରା ଚିକେନ ହଙ୍ଗାମା ନୁହଁ, ଚିକେନ ଚମ୍ପାରନ। ୟୁଟ୍ୟୁବରେ ଦେଖିଥିଲି, ସେଇ ଟାଇପର ଆଜି କରିଛି। ତେଲଟା ତାତିନି, ପାମ୍ପଡ଼ଟା ବେକାର ହେଇଗଲା, ଆଉ ଟିକେ ତାତି ଯାଉ। ଏଇନା ମୁଣ୍ଡିଆ ମାଇଲା। ଓହୋ, ଆଗରୁ ମୁଣ୍ଡିଆ ମାରି ନଥିଲି। ଆମର ପ୍ରଥମାଷ୍ଟମୀ ପାଇଁ ନେଇକି ଆସିଛି। ଯାଉ ହଳଦୀ ପତ୍ର ନେଇ ଆସିଛି, ଭଲ କର। ଭଲ ହେଇଛି ପୁଅ ତରକାରୀ। ଆଜି ଅଲଗା ଷ୍ଟାଇଲରେ ଆମର ଚିକେନ ହେଇଛି, ସବୁବେଳେ ଗୋଟେ ପ୍ରକାର ହୁଏ।
ଆଜି କଞ୍ଚା ଚିକେନ କରାହେଇଛି ମସଲା ଦିଆହେଇକି। ଗୁଡୁଲ, ଭଲ ଲାଗୁଛି ନା ନାଇଁ? ସେଇଟା ଭଲ ଲାଗେ। ଆ ଦେହରେ ଯୋଉ ଗୋଟା ପିଆଜ, ଗୋଟା ରସୁଣ ସବୁ ପଡ଼ିଥିଲା, ମତେ ସବୁ ଗୋଟା ପିଆଜ ରସୁଣ ତିକ ଦେଇ ଦେଇଛନ୍ତି। କହିଲେ, ତୁ ତୋର ଗୋଟା ପିଆଜ ଗୋଟା ରସୁଣ ଖାଇ।
ଲଙ୍କା ଲେମ୍ବୁଟା କାହାକୁ ଦିଆହେଲା?
ଲଙ୍କା ଲେମ୍ବୁଟା ପୁଅକୁ ଦେଇଛି, ଲଙ୍କା ଲେମ୍ବୁ ଦେଇନି, ଦଉଛି ରୁହ, ଖାଅ ତମେ, ଦଉଛି। ଏ ସମସ୍ତେ ଅନେଇଲେ ଗୋଟେ ଫଟୋ ଉଠେଇଦେ। ମାମୁଁ, ଭଣଜା, ଶଳା ଗେଲୁ ଗୁଡ ଅନାଅ ତମେ। ଖାଅ, ମୁଁ ଆଣିକି ଦଉଛି ଲଙ୍କା ଲୁଣ। ଖାଇବ ଭାଇକି ଆଜି। ଭାଇକି ଚିକେନ ଦେଲନି? ଭାଇ ଆମର ଚିକେନ ଛାଡ଼ି ଦେଇଛନ୍ତି, ମାଛ ଖାଇବେ। ହଁ, ବୋଉଙ୍କର ସାଧା ସେପଟେ। ବଡ଼ ପିଲାଙ୍କର ଫଙ୍କସନ ହଉଛି ହେଲା। ସେ ତାଙ୍କର ପରୀକ୍ଷା ହବ, ସେମାନେ ସବୁ ପରୀକ୍ଷା ଦେବେ। ଯିଏ ନ ଲେଖିପାରିବ ତାକୁ ବାଡେଇବେ। ତୁ କାହିଁ ଯିବୁ? ଗୁଡୁଲ ବାଲିଯାତ୍ରା ଦେଖିବାକୁ ଯାଉଛି ତା ମାମୁଁ ସାଙ୍ଗରେ। ଗେଲୁ ଗେଲୁ ଅଛି କି ନା ମ, ସେ ଶୁଣିନି। ସେ ସ୍କୁଲ ଯାଉଛି ଗୁଡୁଲୁ। ଆମେ ପଛରେ ଡାଡି, ତୁ, ମୁଁ ସବୁ ଯିବା। ଇଆଡ଼କୁ ଆସ ବାରି। ତାକୁ ନେଇ ଯାଅ, ନାଇଁ, ତାକୁ ନେଇକି ଯାଅ, କାନ୍ଦିବ। ପ୍ୟାଣ୍ଟ ପିନ୍ଧେ ଡାଡି ସାଙ୍ଗେ ତାକୁ ପଛେ ପଛେ ନେଇକି ଯାଅ। ତା ପାଇଁ ବେଲୁନ ଆସେ, ସେ ବୁଝିଯିବ, ଆଉ କିଛି ଦରକାର।
ପ୍ୟାଣ୍ଟ ପିନ୍ଧ। ଆଇଟା ଓହ୍ଲେଇଲୁ ଏଠୁ, ତା ଚପଲ ଆଣେ।
ଧନ, ଦୁଷ୍ଟ ହବୁନି କିଛି, ଇଆଡୁ ସିଆଡୁ ଜିଦି କରିବୁନି ହେଲା। କାଲି ସିଏ ସବୁ କାନେଇଛି, ମୁଁ ତତେ କ'ଣ କହୁଛି, ଗେଲୁ କାନେଇଛି। ଆଉ ଗୋଟେ ବେଲୁନ ଆଣିବୁ ଗେଲୁ ପାଇଁ। ହଁ, ସେ ଯିବ, ତମେ ଟିକେ ଅପେକ୍ଷା କର ଆଗରେ, ସେ ଯାଉଛି। ତମେ ଟିକେ ଅପେକ୍ଷା କର ଆଗରେ।
ଭାଇ ସାଙ୍ଗେ ଆମେ ଗଲେ କ'ଣ ବେଲୁନ ମିଳିବ? ନହେଲେ ଆମେ ଆଣିବାନି? ସିଏ ତ ସ୍କୁଲ ଯିବ, ଆମେ କାହିଁ ତା ପଛରେ ଯିବା? ଏ ତା ସାଙ୍ଗ କିଏ ହବ ଆମର?
ସିଏ ଯାଉ, ଏନେ ବହେ ମାଡ଼ ଖାଇବ, ପାଠ ପଢିନି, ବହେ ମାଡ଼ ଖାଇବ। ଯାଉ, ବାଲିଯାତ୍ରା ଯିବା ଆଶା ପୂର୍ଣ୍ଣ ହେଲା ଗୁଡୁଲର।
ଆମେ ଯିବା ସାର୍।
ଏ ଆଗରେ ଠିଆ ହେଇଥାଉ ରେ, ଗେଲୁ ଯାଉଛି ପିନ୍ଧିକି। ଏଇ ଛକରେ ଠିଆ ହେଇଥାଅ, ଛକରେ ଠିଆ ହେଇଥିବ, ଛକରେ ଠିଆ ହେଇଛନ୍ତି, ଜଲ୍ଦି ପିନ୍ଧି। ଛକରେ ଠିଆ ହେଇଛନ୍ତି, ଜଲ୍ଦି ପିନ୍ଧି ଛକରେ ଠିଆ ହେଇଛନ୍ତି, ଛକରେ ଠିଆ, ଏଇ ଛକରେ ଠିଆ ହେଇଛନ୍ତି, ତେଲ ପକଉଛନ୍ତି ଗାଡ଼ିରେ, ତେଲ ନାହିଁ, ତେଲ ପକଉଛନ୍ତି ହେଲା। ତାକୁ ନେଇକି ଯାଉଛନ୍ତି ସିଆଡ଼େ ବୁଲେଇକି ଆଣିବେ। କାନ୍ଦୁଛି, ଜମା ବୁଝୁନି। ଛୋଟିଆଟା, କୁଆଡ଼େ ଯିବୁ ତୁ? ସବୁ ନେଇକି ଆସିଥିଲା ବିସ୍କୁଟ, କଦଳୀ ଆଉ ନଡ଼ିଆ ଦୁଇଟା ଆଣିଛି। ମନା କରିଥିଲି ନଡ଼ିଆ ଆଣିବୁନି, ଏଇଠି ନଡ଼ିଆ ଅଛି ବୋଲି ନଡ଼ିଆ ନେଇ ଆସିଛି। କଦଳୀ ରଖିଦେଲି ପୂଜା ପାଇଁକା। ଆଉ ଛୁଆଙ୍କ ପାଇଁ କୁରକୁରି, ଚକୋଲେଟ୍, ମିଠା, ହଳଦୀ ପତ୍ର, ମିଠା ନେଇକି ରୋଷେଇ ଘରେ ରଖିଦେଇଛି। ଏବେ ଖାଦ୍ୟପେୟ ଆରମ୍ଭ ହେଇଯାଇଛି ଆମର। ଛାଡ଼ଖାଇ ତ କେବେଠୁ ଗଲାଣି, ଛାଡ଼ଖାଇ ହେଇଛି, କିନ୍ତୁ ମଙ୍ଗଳବାର ମାଛ ହେଇଥିଲା, ଆଉ ଏକାଠି ଖାଇପାରୁନଥିଲୁ, ଅଲଗା ଅଲଗା ଖାଇଥିଲୁ। ତାପରେ ବୁଧବାର ମାଛ ତାଙ୍କର ଥିଲା, ମୋର ନଥିଲା, ଏମିତି। ଆଜି ଆମର ଫାଇନାଲି ଛାଡ଼ଖାଇ ପାଳନ ହେଲା। ଆମର ଆଜି ଛାଡ଼ଖାଇରେ ହେଇଛି ଚିକେନ୍ ହେଇଛି, ଚମ୍ପାରନ୍ ଚିକେନ୍, ଗୋଟା ପିଆଜ ଆଉ ରସୁଣ ପଡ଼ିକି, ଆଉ ତା ସାଙ୍ଗକୁ ସାଲାଡ଼ ଆଉ ପାମ୍ପଡ଼ ଫାମ୍ପଡ଼ ବହୁତ ସାରା ହେଇଥିଲା। ଆମ ପାଇଁ ଆଉ କିଛି ନାହିଁ। ଆଉ ନାନୀଙ୍କର ଭାତ, ମାଛ ଝୋଳ, କାକୁଡ଼ି। ଆଉ ତ ଟେଷ୍ଟ କରି କରିକି ଟେଷ୍ଟ କରୁଛି ଚମ୍ପାରନ୍ ଚିକେନଟା କେମିତି ଲାଗୁଛି। ଚମ୍ପାରନ୍ ଚିକେନ ଗୋଟେ ନୂଆ, ମୁଁ ଆଜି ନୂଆ କରିଛି, ମୁଁ ବି ଫାର୍ଷ୍ଟ ଟାଇମ୍ କରିଛି ଏଇଟା।
ଭଲ ଲାଗୁଛି, ମାନେ ସେ ଝୋଳ ଅପେକ୍ଷା ଝୋଳ ଆଉ ଟିକେ ଅଲଗା ଟେଷ୍ଟ ଆଉ।
ପିଆଜ ଟିକେ ଖାଇବା, ପିଆଜ ପକେଇଛି ନା। ନାନୀ ବୋଲେ ମାଛ ଝୋଳ ଟେଷ୍ଟ କରି କହିବେ କେମିତି ଭଲ ଲାଗୁଛି। ହଁ, ଆମର ଛାଡ଼ ହେଇଗଲା। ଆଉ ଆପଣମାନେ ସବୁ ଛାଡ଼ ଖାଇରେ କ'ଣ କେମିତି ସେଲିବ୍ରେଟ୍ କରିଛନ୍ତି? ବହୁତ ଲୋକ ବି କରିନଥିବେ, ଆଜି ସେଲିବ୍ରେଟ୍ କରିବେ ରବିବାରରେ।
ଶୁକ୍ରବାର ଥିଲା।
ଶୁକ୍ରବାର ବି ବହୁତ ଲୋକ ଖାଆନ୍ତିନି, ସନ୍ତୋଷୀ ମା ଆଉ ଅନୁକୂଳରେ ପ୍ରାୟ ରହିଥିବେ ରବିବାରକୁ, ବୁଧବାର।
ରବିବାର ବି ଲୋକ କରନ୍ତି।
ତ କିଏ କ'ଣ କେମିତି ଛାଡ଼ ଖାଇରେ ପାଳନ କରୁଛନ୍ତି, ନିହାତି କମେଣ୍ଟ କରି ଜଣାଇବେ। ଆମେ ଯାଉଛୁ ଖାଇଦେବୁ, ଆମ ଖାଇବା ଥଣ୍ଡା ହେଇଗଲାଣି।
ଡର ନା। ହଁ, ମାରିଛି।
ୟୁଟ୍ୟୁବରେ ଛାଡ଼ ଏତିକି।
ଆସିଲୁ ବାଲିଯାତ୍ରା ବୁଲିକି?
ହଁ।
ଏଇଟା ନେଇଗଲା ଏ ପ୍ୟାକେଟଟା।
ନେଇଗଲେ, ଆଉ ଗୋଟେ ଲୁଚେଇ ଦେଇଛି।
କଣ?
ଏଇଟା ଏମିତି ଫୁଙ୍କିଦେଲେ ଏମିତି ବଡ଼ ବଡ଼ ହେଇଯିବ।
କେତେ 2 ଟଙ୍କା?
କେଜାଣି ଏଗୁଡ଼ା କେତେ?
2 ଟଙ୍କା, 20 ଟଙ୍କା।
20 ଟଙ୍କା ଦେଇ ଏଗୁଡ଼ା କାହିଁ ଆଣୁଥିଲା? 60 ଟଙ୍କା ବେକାର।
60 ନୁହଁ, 50। ତିନିଟା ହେଲା।
ତିନିଟାକୁ 50 ଟଙ୍କା। 50 ଟଙ୍କା ଦେଇକି ଏଗୁଡ଼ାକ ଆଣିଛି। ଏବେ ଜିଉ, ଏଇଗୁଡ଼ାକ ଜିଉ, ଏଇଟା ବଡ଼ ଜିଉ। ସେ ଖୋଜୁଛି ସେ ବେଲୁନୁ। ଖାଇଲୁ? କଣ ଖାଇଲୁ କହୁନୁ କଣ? ରହ ରେ ଭାଇ, କଣ ଖାଇଛି? କଣ ଖାଇଲୁ?
ଷ୍ଟାର୍ଟିଂ ହେଲା ଆଇସ୍କ୍ରିମ୍, ଶେଷ ହେଲା ଚକୋଲେଟ୍।
ଆଇସ୍କ୍ରିମ୍ ଷ୍ଟାର୍ଟିଂ, ତାପରେ କଣ ଖାଇଲୁ?
ଆଇସ୍କ୍ରିମ୍, ତାପରେ ଖାଇଲି ଅଣ୍ଡା ରୋଲ, ତାପରେ ଚିକେନ କବାବ, ତାପରେ ବଡ଼ା, ତାପରେ ଇଏ ଯୋଉ କଣ କହୁଛୁ, ତାପରେ କଣ କହୁଛୁ, ତାପରେ ଯୋଉ ଇଏ ଥଣ୍ଡା ପିଇଲି, ଇଏ ଚକୋଲେଟ୍।
ଚକୋଲେଟ୍। ମାମୁଁ ପୁରା ଆକ୍ୱାରିୟମ ଗଲୁ?
ଆକ୍ୱାରିୟମ ଭିତରେ ଖାଲି ଖେଳେନି ମାଛ।
ହଁ, ଆଉ କଣ? ତାହେଲେ ବାଲିଯାତ୍ରା ଯିବା ଆଶା ପୂର୍ଣ୍ଣ ହେଇଗଲା। ମାମୁଁକୁ କେତେ ହଜାର ଟଙ୍କା ଚୁନା ଲଗେଇ ଦେଇଛୁ ଆଜି ଆଉ ନା? ମାମୁଁ ଇଆଡ଼େ ପୋଢ଼ୁଆଁ ଅଷ୍ଟମୀ ଦେଲା, ସିଆଡ଼େ ଖର୍ଚ୍ଚ କରେଇଦେଲୁ। ଆଉ ଏଇ ଗଦାଟା କାହା ପାଇଁ ଆସିଛି? ଡାଡି ପାଇଁ। ଡାଡି କହୁଛୁ କାଟୁଛି, କାଟୁଛି, କାଟୁଛି। ମିଛରେ।
ଏଇଟା ଏମିତି ମୁଁ କରୁଛି, ସେମିତି ଭିଡ଼ନ୍ତିନି ନା, ଛାଡ଼।
ତାକୁ ଶିଖେଇ ଦେ। ଏବେ ମନ ଶାନ୍ତି ତ? ମୁଁ କହିଲି ଏବେ ମନ ଶାନ୍ତି ତ?
ଟାଇମ୍ ସେ 11ଟା ପରେ ହେଇଗଲାଣି ଆଉ ମୁଁ ଟିକେ କାମ ପେଟ୍ରୋଲ ଦେଖୁଥିଲି, ସେଇଥିପାଇଁ ଏତେ ରାତି ହେଇଗଲାଣି। ଆଉ ନିଦ ବି ଆସିଲାଣି, ଶୋଇବା। କାଲିଠୁ ସ୍କୁଲ ଅଛି ଗୁଡୁଲର ବି, ଗୁଡୁଲ ଯିବ, ଇଏ ବି ଅଫିସ୍। ଆଜି ୟୁଜୁଆଲ୍ ରୁଟିନ୍। ତାପରେ କାଲି ଟିକେ ସୋମବାର ବି ଅଛି, ମୁଁ ଟିକେ ମନ୍ଦିର ଯାଇ ବୋଲେ ଗାଧେଇକି ଯିବି ନା। ଯାହା ହଉ, ଗୁଡୁଲ ଟିକେ ବାଲିଯାତ୍ରା ବୁଲି ଦେଇକି ଆସିଲା, ତା ମନ ଖୁସି ଅଛି। ବହୁତ ମନ ଦୁଃଖ କରି କାନ୍ଦୁଥିଲା ନା, ଯାହା ହଉ ତା ମାମୁଁ ତାକୁ ଟିକେ ନେଇ ବୁଲେଇକି ନେଇ ଆସିଲା। ଖାଇ ପିଇକି ବି ସବୁ ଆସିଛି, ମନ ତାର ଖୁସି ଅଛି। ତାର ଟିକେ ଖିଆପିଆ ହେଇଗଲେ ଆଉ କିଛି ଦରକାର ନାହିଁ। ଖିଆପିଆ ହେଇଗଲେ ତା ମନଟା ବହୁତ ଖୁସି। ଆଉ ଆକ୍ଚୁଆଲି ପୁରା ଫ୍ୟାମିଲି ଯିବାର ପ୍ଲାନିଂ ଯାଇଥାନ୍ତୁ, ବଟ୍ ଆମେ ଏବେ ସବୁ ଯାଇକି ବୁଲିବାଲି ଦେଇକି ଆସିଛୁ ନା, ସାରଳା ଫାରଳା, ଆଉ ଖର୍ଚ୍ଚ ବି ହେଇଯାଇଛି। ଫ୍ୟାମିଲିରେ ତ ଜାଣିଛେ ବହୁତ ସାରା କିଛି ଛୋଟ ମୋଟ ଖର୍ଚ୍ଚ ରହିଥାଏ, ଆଉ ସେଥିଲାଗି ଆମେ ଏବେ ଆଉ ଭାବିଲୁନି କିଛି ସେ ବାଲିଯାତ୍ରା ବିଷୟରେ। ଏବେ ଅଛି ନା ଗୁଡୁଲର ସ୍କୁଲ ଫିସ୍ ବି ସ୍କୁଲରେ ଦେବାର ଅଛି, ତାପରେ ଅଛି ଗୋଟେ ଲୋନ୍ ଫୋନ୍ ନେଇଛୁ, ସେଠି ବି କିସ୍ତି ଦେବାର ଅଛି, ଟିଭିର କିସ୍ତି ବି କଟିବାର ଅଛି। ତ ସେଥିଲାଗି ନେକ୍ସଟ ଇୟର୍ ବାଲିଯାତ୍ରା ଫୁଲ୍ ଫ୍ୟାମିଲି ଯିବୁ ଭାବିଛୁ, ଦେଖାଯାଉ। ଭାବିଲେ କ'ଣ, ଭଗବାନଙ୍କର ଯାହା ଇଚ୍ଛା ତ ସେଇଆ ହୁଏ। ତ ଚାଲନ୍ତୁ, ଆଉ ମୋର ତ ପ୍ରଥମାଷ୍ଟମୀ ପାଇଁ ମୋ ଭାଇ ନେଇକି ପଳେଇ ଆସିଲା। ଆଉ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all.